ଜୟ ଜଗନ୍ନାଥ, ହରେ କୃଷ୍ଣ, welcome to my vlog. ତ ମାନେ ଏବେ ବାଜିଛି 4ଟା, କେତେଟା ବାଜିଛି ଦିଦି? 4ଟା 20, 4ଟା 15 20 ହେଇତେ ଯାଉଛି। ଆଉ ଆମେ ସବୁ ଉଠିକି ସବୁ କାମ ସାରିଦେଇଛି। ଏବେ ମୁଁ ଯାଉଛି ଦିଦିକୁ ଟର୍ଚ୍ଚ ଦେଖିବି ଆଉ ଦିଦି ଫୁଲ ତୋଳିବା। ପୁରା ଅନ୍ଧାର ହେଇଛି। ଫୁଲ ତୋଳିକି ଏବେ ଆମେ ଆସିଲେ। ବାହାରେ ଟିକେ ଟିକେ ଶୀତ ଲାଗୁଛି। ଦିଦି ଯାଇଛି ପୂଜା କରିବା ପାଇଁ ଆଉ ମୁଁ ଏବେ ଗାଧିକି ଆସିଲି। ଏବେ ମୁଁ ସବୁ ଡଙ୍ଗା ସଜେଇବି। ଦିଦିର ମୋର 2ଟା ଡଙ୍ଗା। ସବୁ ବର୍ଷ ଆମେ 3ଟା ଡଙ୍ଗା ବସଉ, ବାକି ଏଥର ମମିଙ୍କ ଦେହ ଯେହେତୁ ଭଲ ନାହିଁ, ତ ଏକଲା ଦିଦି ମୁଁ ବସେ ଭାଇ ଆମର। ଏଇ ଆମର 2ଟା ଡଙ୍ଗା। ଚାଲ ଚାଲ ଚାଲ। ଜୟ ଜଗନ୍ନାଥ ସ୍ୱାମୀ।
ସଜେଇ ଦିଏ ସବୁ ଫୁଲ।
କାଲି 4ଟା ବେଳେ ମୁଁ ମାନେ ମନେ ପକେଇଥିଲି ଦୁବ ବରକୋଳି ପତ୍ର ତୋଳିବି ବୋଲି, ବାକି ଭୁଲି ଯାଇଛି। ଏବେ ତୋଳିଦେବା ଆଉ। ଏଇଠି ଚାଲ। ରାଧା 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 ରାଧା। ଜୟ ଜଗନ୍ନାଥ ସ୍ୱାମୀ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ତ ଫୋନ୍ ଆଣ। ହଁ, ତ ଫୋନ୍ଟା ଆଣ। ଏଠି ଅନ୍ଧାର ହେଇଛି ନା, ତ ଲାଇଟ୍ ଦେଖିନି। ଏବେ ଟିକେ ଟିକେ ଦିନ ହେଲାଣି। ଜୟ ଜଗନ୍ନାଥ ପ୍ରଭୁ। ବୁଲେଇ ଦେ ଧୂପଟା, ପୁଣି ଥରେ ବୁଲେଇ ଦେ। ଆକାମା ବୋଇ ପାନ ଗୁଆ ଥୋଇ, ମାସକ ଧର୍ମ ମୋର, ଦିନକ ଧର୍ମ ତୋର। ଯା। ଆକାମା ବୋଇ ପାନ ଗୁଆ ଥୋଇ, ମାସକ ଧର୍ମ ମୋର। ମୋ ଡଙ୍ଗା ଭାସିଗଲା, ଏବେ ଦିଦି ଡଙ୍ଗା ଭାସିବ। ହଁ, ଆଉ ତଳକୁ ହେଲା ଡରୁଆ। ଏଇ ସିଆଡ଼କୁ ଦେ, ସିଆଡ଼କୁ ଦେନି। ସେ ଗଛଟା ଗୁଡ଼ା ଅଛି, ଗଛ ଲାଗିଯିବ। ମୁଁ ସିଆଡ଼କୁ ଦେଇଛି, ସିଆଡ଼କୁ ଦେଇଥାନ୍ତି। ହଁ, ସେ ଆପେ ଆପେ ତ ଚାଲିଯିବ ଚାରିଆଡ଼କୁ। କହୁନୁ, ଆକାମା ବହି ପାନ ଗୁଆ ଥୋଇ। କହ। ଆଚ୍ଛା, ଏବେ ଗଡ଼ିଆକୁ ଦୀପଦାନ କରାହେଉଛି। ଯାଅ, ଡଙ୍ଗା ସବୁ ଭାସି ଯାଅ। ହଁ, ଜୟ ହୋ। ଯେ କୋଣରେ ଡଙ୍ଗା ଲାଗନ୍ତି ଫାଷ୍ଟ ଯାଇକି, ସେଇ ଦିଗର ଫସଲ ଭଲ ହୁଏ ବୋଲି କୁହନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଦିଦି କହିଲା ଏବେ ଲଗେଇବା ଝରାବତୀ। ଏବେ ଆମେ ଝରାବତୀ ଲଗେଇବା। ପବନ ଦଉଛି। ଇଏ ତୋର ଲାଷ୍ଟ ଯାଏଁ ରହିବ ଦେଲି। ପୂଜା ବି ଆମର ସରିଗଲା ଆଉ ସ୍ୱଳ୍ପ ବି ଭସେଇ ଦେଲେ। ଏବେ ପ୍ରାର୍ଥନା କରିବା। ପ୍ରାର୍ଥନା କରିସାରିକି ରଙ୍ଗୋଲି କରିବା। ରଙ୍ଗୋଲି କରିକି ମନ୍ଦିର ଯିବା। ତାପରେ ଆସିଲେ ଆମ ଗାଁ ମନ୍ଦିର ଯିବା। ଏବେ ଏଇଠି ପାଖର ମନ୍ଦିରଟାକୁ ଯିବା। ଚାଲ, ଆମ ଜଗା ଦର୍ଶନ କରିବା। भागवत भगवान की आरती, पापियों को पाप से।
ଦେବ, ଏବେ ଆମେ ଯିବା ମନ୍ଦିର। ହେଇ ଭିତରେ ଆସିଲା, ମୁଁ ପର୍ସ ରଖିଦେଉଛି। ଆଜି ବାପା ଗାଡ଼ି ନେଇକି ପଳେଇଛନ୍ତି ଗାଁ ମନ୍ଦିର। ସେଠି ଯେହେତୁ ପ୍ରସାଦ ସେବନ ଅଛି, ସେ ପାଇଁ ଜଲ୍ଦି ବାପା ପଳେଇଲାଣି। ତ ସେ ପାଇଁ ଆମେ ସାଇକେଲରେ ଯିବା। ବଡ଼ ଛୁଆ ସାଇକେଲଟା ଯାହା ହଉ ଅଛି, ନହେଲେ ଗୋଟେ ସାଇକେଲ ଯାଇନଥାନ୍ତା ନା। ମୋ ସାଇକେଲ ତ ଚେନ୍ ବି ଖସୁଛି। ଦେଖିକି ଆଗକୁ ପେଡାଲ ମାରିବି, ଯାହା ପଛକୁ ମାରିବି। ଚାଲ, ଜୟ ଜଗନ୍ନାଥ। ମୁଁ ଏଇ ସାଇକେଲ ହଳଦିଆଟା ଚଲେଇବି, ଦିଦି ମୋଟା ଚଲେଇବ। ଦିଦି, ଦିଦି, ମତେ ଦେଖ। ଆସିକି ପହଞ୍ଚିଗଲେ ମନ୍ଦିର। ବାପା ଦିଦି ଡଲା କାଢୁଛନ୍ତି। ଏଠି ମୋ ସାଇକେଲ ଛିଡ଼ା ହେଇଛି। ଚାଲ। ଓମ୍ ନମଃ ଶିବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ମନ୍ଦିରରୁ ଆସିକି ଏବେ କରୁଛେ ବ୍ରେକଫାଷ୍ଟ। ବହୁତ ଜୋର ଭୋକ ଲାଗିଲାଣି। ଚୁଡ଼ା, କଦଳୀ, କ୍ଷୀର ଖାଇସାରିଲେ ପୁରା ରଙ୍ଗୋଲିଟା କମ୍ପ୍ଲିଟ୍ କରିବା, ତାପରେ ଯାଇକି ମୁଁ ଦେଖେଇବି। ଏବେ ଆମର ରଙ୍ଗୋଲି କରିବା ଷ୍ଟାର୍ଟ ହେଲା। ଆଜି ବହୁତ ଜଲ୍ଦି ସବୁ କାମ ବି ସରିଗଲା, ବହୁତ ବଢ଼ିଆ ଲାଗୁଛି। ଜଲ୍ଦି ଜଲ୍ଦି ଉଠିଲେ ସବୁ କାମ ବହୁତ ଜଲ୍ଦି ସରିଯାଏ ନା। ମୋ ମୁଣ୍ଡର ଦିଦି କେତେ ଗୁଡ଼ା ବାହାରି ପଡ଼ୁଛି ଦେଖ। ତ ଏବେ ରଙ୍ଗୋଲି ପକେଇବା ଷ୍ଟାର୍ଟ ଆମର ହେଲା। ଫାଇନାଲି ଏବେ ଆମର ପୁରା ଓଭରଅଲ୍ ରଙ୍ଗୋଲି କରିବା ସରିଲା। ବି ପାଣି ପଡ଼ିବ, ଟିକେ ପାଣି ପଡ଼ିଲେ ପୁରା ଘାଣ୍ଟିଯିବ ନା। ଓ अल्फा दीदी, खत्म हो गया। ଭାଙ୍ଗି ଦଉଛ ନା ଅଲ୍ଫା ଦିଦି? ଭାଙ୍ଗିଲା ନା? ହଉ ଛାଡ଼, ଖୋଳଟା ଭାଙ୍ଗିଛି। ଆଉ ଆମର ସରିଯାଇଛି, ଓଭରଅଲ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏଇଟା ବାଁ ହାତ, ଏଇଟା ଡାହାଣ ହାତ। ଦେଖ ଆଲଫା ଦିଦି, ହାତ ଦେଖ। ଏଇଠି ଜଣେ ବଥା କରିଯାଇଛି। ଏଇଟା ଏଇ ହାତଟା। ଇଗ୍ନୋର ଆୱାର ଡବା, ମାନେ ଇଗ୍ନୋର ଆୱାର ଡବା। ବଢ଼ିଆ ଦେଖାଯାଉଛି ନା? श्री राम यही घन श्याम यही, श्री राम यही घन श्याम यही, आरती पापियों को पाप से है तारती। श्री भागवत भैया ମୋ ଦେହେ ବଳି ଦେ ତୋ ଦେହ କଳା କାଳିଆ, ମୋ ଦେହେ ବଳି ଦେ ତୋ ଦେହ କଳା କାଳିଆ, ଦେହ କଳା। ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି, ମାନେ ମୁଁ କହିପାରିବିନି, ଏତେ ସୁନ୍ଦର ଲାଗୁଛି ମୋତେ। କାଶ ମାନେ ଏମିତି ହିଁ ରୁହନ୍ତା।
ଜଗନ୍ନାଥ ହିଁ ବହୁତ ସୁନ୍ଦର ସବୁବେଳେ ତ।
ମାନେ ମୋତେ ଟୋଟାଲି ଲିଭେଇବା ପାଇଁ ବି ଇଚ୍ଛା ହେଉନାହିଁ। ମାନେ ଲିଭେଇବାନି ତ ଆପେ ଆପେ ଏମିତି ଯିବ। ଆଉ ଛାଡ଼, ଯାହା ବି ହଉ, ଭଗବାନଙ୍କ ଆଶୀର୍ବାଦରୁ।
ଏଇଠି ଗୋଟେ ଜିନିଷ ବଙ୍କା ହେଇଛି।
କ'ଣଟା ବଙ୍କା ହେଇଛି? କେଟା ବଙ୍କା ହେଇଛି?
ସେଇ ଯୋଉ ମିଡ୍ ପର୍ସନଟା, ମାନେ ପାଖୁଡ଼ାଟା ବାହାରିଛି, ତା ତଳ ଯୋଉ ଇଏଟା, ସେଇଟା ଟିକେ ଜଗନ୍ନାଥଙ୍କ ମୁହଁଟା
ଜଣା ପଡୁନି, କାହିଁକିନା କଣ ଆମର ଏଟା ମାନେ ଗଡ଼ାଣିଆ ଭଳିଆ ଅଛି ନା ପକାଟା, ସେଇ ପାଇଁ। ଆଉ ଫାଷ୍ଟରୁ ଦିଦି ତାକୁ ଘାଣ୍ଟି ସାରିଲାଣି ସେଇଠି। ବାକି ଭଲ ମାନେ ଘାଣ୍ଟି ନାହିଁ। ମୁଁ ମେକଅପ୍ କରିଦେଇଛି। ଆଲଫା ଦିଦି, ଏତିକି ଦେଖ, ଏତିକି ଦେଖ। ଆଲଫା ଦିଦିଙ୍କ ହାଲତ ଦେଖୁଛନ୍ତି ତ? ସକାଳୁ ପୁରା ଆମେ ଲାଗିଛେ।
ସକାଳେ ପାଖରୁ କୋଉଠି?
କେତେବେଳେ କଲେ ନା?
8:30।
8:30, 9ଟା, 8:45।
9ଟା ହେଇନଥିଲା, 8:40।
8:45 ଖଣ୍ଡେ ବେଳେ, 40 ସାଢ଼େ ଷ୍ଟାର୍ଟ କଲେ। ଏବେ କେତେଟା ବାଜିଲାଣି? 11:30, 11:20। ମାନେ 11ଟା ବେଳକୁ ସରିଯାଇଥିଲା।
Approximately 3 hours.
11ଟା ବେଳକୁ ସରିଯାଇଥିଲା, କାହିଁକିନା ଆମେ ମାନେ ପୁରା ଫିନିଶ କରତେ ଟିକେ ମାନେ କୁଟି କାମ କରତେ ପୁରା ଲାଗିଗଲା। ଆଉ ବାକି ଯାହା ବି ଓଭରଅଲ୍ ସରିଗଲା।
ଆପ୍ରୋକ୍ସିମେଟଲି ଲାଗିଲା 2.5 ଘଣ୍ଟା, ମାନେ ପୁରା ଏକ୍ଜାକ୍ଟ ଯୋଉଟା।
କମେଣ୍ଟରେ କହିବେ ସମସ୍ତେ କେମିତି ଦେଖାଯାଉଛି। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି। ଅବଭିୟସଲି ସୁନ୍ଦର ହେଇଛି, ମୁଁ ଜାଣିଛି ସମସ୍ତେ ବହୁତ ସୁନ୍ଦର ହିଁ କହିବେ।
ଆମେ ବାହାରିବା, ଗାଁକୁ ଯିବା, କାହିଁକିନା ଗାଁରେ ଆମର ଭୋଜି ଅଛି, ମାନେ ପ୍ରସାଦ ସେବନ ଅଛି। ମମି, ମମି ଲ, ଉଠ ଉଠ, ଆମେ ଗାଁକୁ ଯିବା। ଚାବୁକି ଦେଇ ପଳେଇବା। ତୁ ଉଠ। ଆଲଫା ଟିକେ ପାଣି ଫାଣି ଦିଅ ମତେ। ନିଜେ ପିଇ ଦଉଛି। ହେଇ ଦିଦି ପାଣି ପିଉଛି। ଛୁଆଟା ସକାଳ ପରେ ପାଣି ପିଇ ନଥିଲା। ଦେ ନା, ତୁ ତୋ ବୋଟଲ ନେ, ପୁଣି କହିବୁ ମୋ ବୋଟଲ କେନେ ପାଣି ପିଉଛୁ, ମୋର ମାପିକି ପିଉଛୁ, ଏଟା କରୁଛୁ, ସେଟା କରୁଛୁ।
ଦେ ନା ତୋ ଫୋନଟା ଟିକେ। ଫୋନଟା ଦେ, ଫୋନଟା ଦେ ଟିକେ।
ଭାରି ବୁରାକି ଆସିକି ଫଟୋ ଉଠେଇବା ଚାଲିଛି। ଏତେ କଷ୍ଟର କରୁଛେ ଯେହେତୁ ଫଟୋଟା ଟିକେ ଉଠେଇବା ନା।
ୟେସ୍, ମତେ ଦେଖିକି କମେଣ୍ଟ କରିକି।
ଆଉ ମୁଁ ଯେତେ ଫଟୋ ଉଠେଇଲା ବେଳକୁ ଦିଦିର ମାନେ ପସନ୍ଦ ହଉନାହିଁ। ଆଉ ବାକି ମୋର ବି ଗୋଟେ ଫଟୋ ସିଏ ଭଲସେ ଉଠେଇ ପାରିଲାନି।
ହଁ, ତୁ ମୋର କେବେ ଭଲ ଫଟୋ।
ମୋର ତାର ଚାରି ପାଞ୍ଚଟା ଗୋଟେ ଭଲସେ ଉଠେଇଛି।
ଚାରି ପାଞ୍ଚଟା।
ହଁ, ପକେଇମି, ସବୁ ଦେଖିକି କହିବେ।
ଥାଉ, ପକେଇତେ ହବନି ତ।
ଚାଲ ଏଥର ଯିବା।
ହଁ।
ସରିଲା ଫଟୋ ଉଠେଇବା ନା ବାକି ଅଛି? ଚାଲ, ମୋ ଫୋନ ଚାର୍ଜ ନାହିଁ, ଚାର୍ଜ ବି କରିନାହିଁ।
ହଁ।
ବିଲ୍ଲୋ ରାଣୀ ପୁରା ଚେନ୍ କି ନିନ୍ଦରେ ଏବେ ଅଛନ୍ତି। ମ୍ୟାଉଁ ମ୍ୟାଉଁ ଶୁଣିବନି ସେ। ହଉ ସୁପର। ଶୀତଦିନିଆ ଚାରିଆଡ଼େ ପରିଷ୍କାର, ତ ସେ ପାଇଁ ମୋତେ ଏଇ ଦିନଟା ସବୁଠାରୁ ବେଷ୍ଟ। ଧାନ କଟା ହେବ, ଖଳା ସବୁ ଘାସ ଇଏ କରାଯାଇକି ଛେଲା ଯାଇକି ତାପରେ ତାକୁ ନିପାଯିବ, ତାପରେ କଳେଇ ଆସିକି ରହିବ। ଏଇ ଟାଇମ୍ଟା ହିଁ ସବୁଠୁ ବେଷ୍ଟ ଟାଇମ୍, ମାନେ ଏଇ ସିଜିନ୍ଟା ହିଁ ସବୁଆଡ଼େ ପରିଷ୍କାର ଥାଏ। ବାକି ମୁଁ ଯେତେବେଳେ ଛୋଟ ପିଲା ଥିଲି, ମାନେ ମୁଁ ଯେତେବେଳେ ଛୁଆ ଥିଲି, ଏଠି ଗୋଟେ ଗଛ ଥିଲା, ବଡ଼ ଗଛ, ପୁରା ଷ୍ଟ୍ରକ୍ଚର ଚେଞ୍ଜ ହେଇଯାଇଛି, ଏଗୁଡ଼ା କିଛି ପକ୍କା ନଥିଲା। ପ୍ରଭୁ ଖାଇତେ ଯାଉଛୁ ନା? ପୁରା ଷ୍ଟ୍ରକ୍ଚର ଚେଞ୍ଜ ହେଇଯାଇଛି ଏବେ ପୁରା ସବୁ। ଖାଲି ଆମ ଘରଟା ଯାହା ସେମିତି ଅଛି, ଆଉ ସବୁ ଷ୍ଟ୍ରକ୍ଚର ଚେଞ୍ଜ ହେଇଯାଇଛି। ଆମ ଗୁହାଳ ଘର ବି ନୂଆ, ସେତେବେଳେ ମାଟିର ଥିଲା। ଏଗୁଡ଼ା ବି ସବୁ ନୂଆ ହେଇଛି। ଗେଟ୍ ବି ଏଠି ନଥିଲା, ଗେଟ୍ ଆମର ସେଠି ଥିଲା। ଏବେ ସବୁ ନୂଆ ହେଇଯାଇଛି। ଆଉ ଖାଇବା ପାଇଁ ସବୁ ଲାଇନ୍ କରି ଛିଡ଼ା ହେଇଛନ୍ତି ନା? ଏବେ ଖାଇତେ ଲାଇନ୍ କରି ଛିଡ଼ା ହେଇଛନ୍ତି।
ଆଉ
ଖାଇବେ ବୋଲି ଲାଇନ୍ କରି ଲାଷ୍ଟ ଛିଡ଼ା ହେଇଗଲ ନା?
ତୁ ବେଲ ଲାଇନରେ ଯାଇକି ଆଣନା ଦେଖିଆ।
ଏଇଟା ମୋ ଲାଇନ୍ ହେଲା। ଆମର ଘରକୁ ନେଇ ପଳେଇବା କଥାରେ। ର, ମୁଁ ଗୋଟେ କଣ୍ଟା ବାନ୍ଧି ଦେଲେ ନାହିଁ।
ହଁ, ମାଡ।
ଭଲ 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 ଭଲ। ଏଇ ଭିଡିଓର ଲାଇନରେ ପଶୁଛୁ, ଭିଡିଓରେ ହଉଛି ସବୁ ହେଲା।
Fine fine.
ସେଇଠି ରୋଷେଇ ହଉଛି ବୋଧେ।
ହଁ।
ତାଙ୍କ ଆଡୁ ଟିକେ କରି ଆଣେ।
ସାନୁ ହେଇଥିବା ତ ଆଗର।
ବିକିନା ପାଏସ ଦବୁ ମତେ ହେଲା। ଦେ ଦେ ଦେ, ଏଇଠି ରଖ ରଖ।
ନ ଖାଇନା ଫଟୋଟା ଥାଉ।
ନା, ଭିଡିଓ ହଉଛି, ତୁ ଦେ ଦେନେ ସବୁ ଖା, ଭଲସେ ଖା। କଥା ବି ମୋର ପାଏସ ନେଇଗଲା। ଏଇ ଲୋ,
ପକାରେ ବସ। ମୁଁ ଘୁଞ୍ଚି ଆସୁଛୁ ର।
ନେଇଯାଇଛି ମୋ ପାଏସ, ମୁଁ ଖାଇଦେମି।
ପଢି ତା ପାସ୍ ନେଇଯାଇଛି।
ମୋ ପାଏସ ନେଇଯାଇଛି, ମୁଁ ଖାଇଦେମି, ତୋଟା ଆଣିକି ଖାଇଦେମି।
ପାୟସ ପଛରେ ଆଣିବି।
ଏଟା ଦେଇଦେ। ସବୁ ଭଲ ଲାଗୁଥିଲା ବା ନା?
ହଁ।
ସବୁ ଖାଇବା ଭଲ ଲାଗୁଥିଲା, ଟେଷ୍ଟ। କିଏ ରାନ୍ଧିଥିଲେ କି?
ଏ କାଳିଆ, ଟେରୁ ଆଉ ସେ ସାନପଟା ଲାଗିଛ ଏଇ ଭାଇ ଗ୍ୟାରେଜ କରୁଛି ଏଟା।
ରାଜୁ ଭାଇ ନା?
ହଁ।
ରାଜୁ ଭାଇ।
ବେ ନା, ସୁରେନ୍ଦ୍ର ପୁଅ।
ଓହୋ, ପିଣ୍ଟୁ କକା।
ପିଣ୍ଟୁ।
ବାଉଡ଼ା ନିପା ଯିବ ନା ସବୁ ଏଗୁଡ଼ା?
ଏଇଠି ଖଣ୍ଡେ ନିପା।
ଖାଲି କଳେଇ ଗୁଡ଼ା ରହିବ ବୋଲି ଆଉ।
ନା, ଧାନ ଉଷାଯିବ, କଳେଇ ତ ପିଟାଯିବ ବିଲର।
ଓହୋ, ଏଥର ବିଲର ପିଟା ହେଇକି ଅଣାଯିବ।
ଏଇଠି ଧାନ ବାପା ଗୁଡ଼ାକ ଏଇଠି ଉଷେଇବେ, ଏଇଟା।
ଚୁଲି ହବ ଗୋଟେ ଆଉ। ସେଠି ବ୍ୟାଡମିଣ୍ଟନ କିଏ ଖେଳୁଛୁ?
ଏଇ ଆମର ଛୁଆ, ତାଙ୍କ ଚିକୁ।
ଓହୋ।
ଆଉ ଗୁଡୁଲୁ ଆଉ କିଏ ସବୁ ଖେଳୁଛନ୍ତି, ମୁଁ ତ ରାତ ରହୁଛି, ମୁଁ ଦେଖିନି।
ହଁ, ଖାଇ ଦେଇକି ପେଟେ ଚାଲି ଆସିଲେ। ଏବେ ଚାଲିକି ଦିଦି ମମି ପଳେଇଗଲେ ଘରକୁ।
ଚିକୁ ସହିତ ବର୍ଷ କିଛି ଆଣିଛି
କାହା ସହିତ?
ପଶୁ ପୁଅ ସହିତ।
କେ ଦିନ କେଇଠିକି ଯାଇଥିଲା?
ଆମ ସେଠିକି।
ଓ, କାଲି ଆମେ ପରା ମାର୍କେଟ ଯାଇଥିଲେ ସେତେବେଳେ।
ନା, ମାର୍କେଟରୁ ଆସିସାରିଲାଣି।
ଓ, ତାହେଲେ କହୁଥିଲା ଘଣ୍ଟା ନେଇଥାନ୍ତା।
ପାଖ ଯାଇ କିଛି
ଘଣ୍ଟା ନବ ବୋଲି କହୁଥିଲା। ଏବେ ଆସିକି ପହଞ୍ଚିଗଲେ ଘର। ଏବେ ଟିକେ ଆରାମସେ ଶୋଇ ତ ପାରିବାନି, ରେଷ୍ଟ ଟିକେ ନେବା। ମାନେ ମନ୍ଦିର ଯାଇଥିଲି ଯେ ଫୋନ୍ଟା, ମାନେ ସେଇ ପାଇଁ ମୁଁ ଫୋନ୍ ନେଇକି ଯାଇଥିଲି ଗାଁକୁ, ଚାର୍ଜ ବସେଇ ଦେଇକି ଘରେ ପଳେଇ ଯାଇଛି। ତାପରେ ଗୋଟେ ଭାଇଟା ମୋବାଇଲର ଭିଡ଼ିଓ କରିଥିଲି ସେ ପାଇଁ।
ଖାଲି ତ କନ କନ ଆଉ।
ଅଳ୍ପା ଦିଦି, ଚାଲ ଶୋଇ ପଡ଼ିବା, ତୁମ ଗୋଡ଼ ହାତ ଟିକେ ଘଷିଦେବି, ଥକି ଯାଇଥିବ, ଚାଲ। ଆଉ କ'ଣ? ଏବେ ଆମେ ସନ୍ଧ୍ୟା ଦେଇକି ଆସିକି ବସିଛେ, କଥା ହଉଛେ ମମି, ମୋ ଦିଦି। କିଏ ଆସିଲେ କି ଦିଦି? ବାପା ଆଇଲେ କି? ତ ଡେଲି ତ ଆମେ 7 ଦିନ ବସୁଥିଲା ଭାଗବତ ସପ୍ତାହ, ଏବେ ସରିଯାଇଛି। ତ ଆଜି ମାନେ ଯିବାର ନାହିଁ, ବହୁତ ଫାଙ୍କା ଫାଙ୍କା ବି ଲାଗୁଛି, କାହିଁକିନା ଆମେ ଡେଲି ପୂଜା ସାରିକି, ମାନେ ସନ୍ଧ୍ୟା ପୂଜା ସାରିକି ଜଲ୍ଦି ବାହାରିକି 6:30 ସୁଦ୍ଧା ସେଠିକି ଆମେ ପଳେଇ ଯାଉ ସତ୍ସଙ୍ଗକୁ। ବାକି କାଲି ବଢ଼ିଯାଇଛି ଆଉ ବହୁତ ବଢ଼ିଆ ଲାଗିଲା ବି କାଲି। ପୁଣି ଫେବୃଆରୀ ମାସରେ ବସିବ, ସେତେ ଯାଏଁ ଅପେକ୍ଷା। ଆଉ ଫେବୃଆରୀ ମାସରେ ପୁଣି ରାମଚରିତ ମାନସ ବସିବ। ରାମଚରିତ ମାନସ, ମୁଁ କହିଥିଲି ରାମଚରିତ ମାନତ। ଏବେ ରାତିକା ପାଇଁ ଖାଦ୍ୟ ବନେଇବା, ଇଚ୍ଛା ହଉନାହିଁ ବନେଇତେ। ମମି ତୁ ମିଶିକି ବନେଇଦେବ ନା? ମମି ବନେଇବନି? ବନେଇବନି ନା?
ଭାବୁଛି ତମେ ଦି ଜଣ ନଥିଲେ ମୁଁ କିଛି କରିଥାନ୍ତି।
ହେଇନଥାନ୍ତା ତମକୁ?
କିଛି କରିପାରିନି।
ନା।
ଅଳ୍ପ ତ ମୁଡ଼ି ଦେଇଛି। ବାପା ଆଣିବେ ଘାଣ୍ଟ।
ତମେ ଖାଇଦେବ।
ତୁ ଚଟୁଣି ଦେଇକି ଖାଇଦେବ ନା?
ଆଁ?
ଚଟୁଣି ଦେଇକି ଖାଇଦେବ ନା?
ହଁ, ଚଟଣି ସକାଳୁ ଖାଉଛନ୍ତି, ବଢ଼ିଆ ହେଇଛି।
କାଲି କରିଥିନି, କାଲି।
ମୁଁ ଜାଣିଛି, ଆଜି ହେଇଥିଲା ସକାଳୁ।
କାଲି କିନ୍ତୁ କେହି ଖାଇନାହାନ୍ତି। ମୁଁ କାଲି ଦ୍ୱିପହରେ କରିଥିନି। ପୁଣି ଧଣିଆ ପତ୍ର ମେଞ୍ଚେ ଅଛି, ଚଟୁଣି କରିଦିଏ। ମିଠା ଠିକ୍ ଅଛି ନା? ଦିନରେ ଆଜି ଭୋଜି ଘାଣ୍ଟଟା ବହୁତ ଟେଷ୍ଟି ହେଇଥିଲା, ଯାହା ହଉ ବଳିଥିଲା, ବାପା ଏବେ ଆଣିଲେ। ଆଉ ଏବେ ଖାଇବା ଘାଣ୍ଟ ରୁଟି ଆଉ କୋବି ତରକାରୀ ବି ଆଣିଛନ୍ତି। ତ ଆଜିକା ଦିନର କାମ ଏଇଠି ସବୁ ସରିଲା।
ନା, ସମସ୍ତେ ଆମେ ଖାଉଥିଲେ, ବାହା ଆଗୁଆ ଖାଇ ଦେଇଥିଲେ, କହିଲେ ମୁଁ ମୁଢ଼ି ଖାଇମି।
ସମସ୍ତଙ୍କୁ ଶୁଭ ପଞ୍ଚୁକ। ସମସ୍ତେ ଭଲରେ ଥାଆନ୍ତୁ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ।
ସେଇ ତ ମେଡିସିନ ଖାଉଛନ୍ତି।
ଆଜିକାର ଓଭରଅଲ୍ ବ୍ଲଗ୍ କିଛି ଏମିତି ଥିଲା।
2-3 ଯାଇକି ଜଣା ପଡ଼ିବ।
ଯାହା ପାରିଛି ଟିକେ ଟିକେ ଦେଖେଇଛି ଭିଡ଼ିଓରେ। ଆଉ ଖୁସିରେ ରୁହନ୍ତୁ। ଆଜିକା ବ୍ଲଗ୍ ରଖୁଛି। ଜୟ ଜଗନ୍ନାଥ, ହରେ କୃଷ୍ଣ, ହରି ବୋଲ।